ये ମସଲା ରେଡି, ଭାତ ରେଡି, ମଟର ତରକାରୀ ପୁରା ରେଡି ଏଇଠି। ଓକେ, नहीं, देखो, बहुत सही।
ଖାଇବନି ଯଦି ନ ଦେଇଦିଅ।
Good thing. Already 8ଟା ହେଇଗଲାଣି ଆଜି। ତ ଏବେ ବ୍ରେକଫାଷ୍ଟ ସରିଲା, ଆମେ ଏବେ ବାହାରୁଛୁ, ସବୁ ରେଡ଼ି। ଚାଲନ୍ତୁ ଦେଖିବା କେତେ ସମୟ ଲାଗୁଛି ଗୋଆ ପହଞ୍ଚିବା ପାଇଁ। ଆଉ ଦେଖାଉଛି ତ ଗୁଗଲ ମ୍ୟାପ୍ 10 ଘଣ୍ଟା, ବଟ୍ 10 ଘଣ୍ଟା ନାହିଁ, 11 ଘଣ୍ଟା ଲାଗିବ। ବାଙ୍ଗାଲୋରରୁ ଗୋଆ ମିନିମମ୍ ସେତିକି ହିଁ ଲାଗିବ। ତମକୁ ଦେଖେଇବି। ଆଚ୍ଛା, ଓକେ, ଠିକ୍ ଅଛି, ତମକୁ ଦେଖେଇଦେଲି। ହାଇ କହିଦିଅ। Not hi everyone, this is for Odia channel. Say in Odia.
ନମସ୍କାର।
ହଁ, ଏବେ ହାଇ, ନମସ୍କାର କହିଦିଅ, ନମସ୍କାର। ଫାଇନାଲି ସିଟି ବାହାରକୁ ଆମେ ବାହାରିଲୁ ଏବେ। ବାଙ୍ଗାଲୋରରେ ଏତେ ଟ୍ରାଫିକ୍ ଥାଏ ନା, ସକାଳୁ ସକାଳୁ ବାହାରିଲେ ମଧ୍ୟ ମାନେ କୋଉଠି ନା କୋଉଠି ନିଶ୍ଚୟ ଟ୍ରାଫିକ୍ ମିଳିବ। ତ ବେଟର ବାଙ୍ଗାଲୋର ଯେମିତି ବାହାରକୁ ବାହାରୁଛେ, ହାଇୱେ ଯେମିତି ହେଇଯାଉଛି, ମଜା ହିଁ ମଜା ଆସିଯାଉଛି। ବଟ୍ ତଥାପି ଆମେ 80 ସ୍ପିଡ୍ ମେଣ୍ଟେନ୍ କରୁଛୁ, 80ରୁ 90, ତାଠୁ ଅଧିକ ସ୍ପିଡ୍ କେବେ ବି ଚଲେଇବେନି। ସେଫ୍ ଡ୍ରାଇଭ୍ ସବୁବେଳେ କରିବେ। ସେ ଯୋଉ ଗାଡ଼ି ଧରୁଛନ୍ତି ଧରନ୍ତୁ ଆପଣ, ଆପଣମାନେ ଯୋଉ ଗାଡ଼ି ଧରୁଛନ୍ତି ଧରନ୍ତୁ, ଟେନସନ୍ ନାହିଁ, ବଟ୍ ସେଫ୍ ଡ୍ରାଇଭ୍। 80 କିଲୋମିଟର, 90 କିଲୋମିଟର ଘଣ୍ଟା ପ୍ରତି ଚଲେଇବାକୁ ଚେଷ୍ଟା କରନ୍ତୁ। ଆମ ଦେଖନ୍ତୁ, ଆଇରା ପଛପଟେ ଶୋଇ ପଡ଼ିଛି। ଆଉ ତାର ଏବେ ସ୍କୁଲ ଟାଇମ୍, ତଥାପି ସେ ଏବେ ଶୋଇଛି ଆରାମସେ। କେତେବେଳେ ଉଠିବ କେଜାଣି, ତାକୁ ଜଣା।
ଆଜି ଜଲ୍ଦି
ବଟ୍ ସେ ରାତିରେ ସେ 1 ବେଳକୁ ଶୋଇଥିଲା।
ଏଠି ଆଗରେ ଯାଉଛନ୍ତି ଆମର ପାର୍ଟନର।
ଆମର ଟ୍ରାଭେଲିଂ ପାର୍ଟନର ପ୍ରୀତମ କୁମାର ପଣ୍ଡା ଯାଉଛନ୍ତି ଆଗରେ।
ଆଉ ଗୋଟେ ଗାଡ଼ିରେ, ନେକ୍ସନରେ।
ନର୍ମାଲ ବର୍ତ୍ତମାନ ଏବେ ଗୋଟେ ରାସ୍ତାରେ ରହିଛୁ ସ୍ନାକ୍ସ କରିବା ପାଇଁ। ସେ ଭିତରୁ ଆମ ପିଟାରାରୁ ବାହାରି ପଡ଼ିଲା ସ୍ନାକ୍ସଟା। ଆପଣ ଦେଖୁଛି ପିଟାରା କେମିତି ବାହାରୁଛି। ଏପଟ ସାଇଡ଼୍ ପଳେଇ ଆସ, ରୋଡ଼ ସାଇଡ଼ରେ ଠିଆ ହେଇଛି ନା, ଏଠିକି ଆସ, ଏପଟକୁ ଆସରି, ତମେ ବି ଏପଟକୁ ଆସରି। କ'ଣ ଦରକାର ତମକୁ? କେକ୍ ଦରକାର ନା?
କେକ୍ ଦରକାର।
ନାଇଁ, ବିସ୍କେଟ୍ ଝିଅ ପାଇଁ ପରା। ଝିଅ ପାଇଁ ବିସ୍କେଟ୍ ଗୋଟେ ଧର। ରାସ୍ତାରେ ଆମେ ଚା ପିଇବା, ଏବେ ଆଉ ନାହିଁ, ହେଲା।
ଓକେ।
ଚାଲ ସବୁ। Davangere 192, Pune 771 kilometers. Hello friends, ଚାय ପିଇଲୁ? ଏଇଟା କ'ଣ? ଏଇଟା ଖାଇବ ତମେ? ଆମେ ସମସ୍ତେ ଚା, ଏମାନଙ୍କର ପଇଡ଼।
ବହୁତ ହେଇଗଲା, ବହୁତ ହେଇଛି। ସେ ତାଠୁ ଆହୁରି ବଡ଼ ଏଇଟା।
ହଉ ନିଅ ମାମା, ମୁଁ ଖୋଲିକି ଦଉଛି। ଏଇଟା ଖାଇବ ତ? ହଉ ନିଅ। କୋକୋନଟ୍?
ମତେ ଜମା ପଡେନି, ମତେ ଭଲ ହିଁ ଲାଗେନି ଚା। ଆମେ ହାଇ ଗୋଟେ ଗୋଟେ ଛୁଆ ସମସ୍ତେ ଆମ ଭଳିଆ ଯାଉଥିବେ ସେଇଠି।
କୋଉଠି ଗୋଆ ଯାଉଛନ୍ତି?
ଗୋଟେ ଗୋଟେ ଛୁଆ ସବୁ ଲକଡାଉନରେ ଗୋଟେ ଗୋଟେ ଛୁଆ କରିଦେଇଛି। କପିଲ ଶର୍ମା ଦିଟା କରିଦେଲା ଏଠି।
ଲକଡାଉନରେ ବୋର୍ ହଉଥିଲା, ଆଉ କ'ଣ କରିବି? ଦେଖୁନ ଏଇଟାକୁ। ଏଇ, ତମ ପାଖରେ ଏତେ ଏନର୍ଜି କୁଆଡ଼େ ଆସିଲା ମାମା? କୋକୋନଟ୍ ୱାଟର ପିଇବ?
ହଁ, ତମେ ଶୋଇଥିଲ, ମାମା ତମକୁ ପଳେଇଥିଲେ।
ଆମ ଘରେ ଯେମିତି ଫ୍ୟାନ୍ ଅଛି, ସେଇଟା କ'ଣ ଏଇଟା? ଫ୍ୟାନ୍। କି ଫ୍ୟାନ୍?
ଘରେ ଯେମିତି ଫ୍ୟାନ୍ ଲାଗିଛି, ଏଠି ଲାଗିଛି, କହିଦିଅ।
କି ଫ୍ୟାନ୍?
ଏମିତି ବାଲା ଫ୍ୟାନ୍।
ହଁ, ଏଇଟା ଲାଗିଛି ସେମିତି।
ଦେଖ, କେତେ ସାରା ପାହାଡ଼ କଟା ହେଇଛି ଏଠି।
ପାହାଡ଼ କଟା ହେଇଛି ମାଞ୍ଝା।
ବଢ଼ିଆ ଦେଖାଯାଉଛି। ସେଇଗୁଡ଼ା କାସନ୍ତାଲା ସାଇଡ୍।
ଅସମ ରୋଡ, ଅସମ। ଏମିତି ଲାଗୁଛି ଯେମିତି ବାସ୍ ଚାଲ।
ତ ଲଞ୍ଚ ଷ୍ଟାର୍ଟ ହେଇଯାଇଛି, ଲଞ୍ଚ ପ୍ରିପାରେସନ୍।
ପୁରା ଲଞ୍ଚ ପ୍ରିପାରେସନ୍ ଷ୍ଟାର୍ଟ। ବର୍ତ୍ତମାନ ଚାଉଳ ପକେଇକିରି ଆଗେ ଭାତ ବସେଇଦା। ତିନିଟା ତିନି ପକେଇଦା। ହଁ, ତାଙ୍କ ଗଲା ବ୍ଲକର।
ଆଇରା, ରିଷି।
ଦେଖେଇଦିଅ ମତେ। ଏଇଟା ନାଇଁ, ଏଇଠି ଚାଉଳ ଧୁଆ ଚାଲିଛି। ଚାଉଳ ବସେଇଦବା ଏବେ ଗ୍ୟାସରେ ତିନି ଜଣଙ୍କ ପାଇଁ। ତାପରେ ଆଉ ଗୋଟେ ସବଜି ତରକାରୀ କ'ଣ ଗୋଟେ ବନେଇବା।
ନେଇଯାଅ ଏଇଟା। ପୁରା ଗନ୍ଧିଆ ଗନ୍ଧିଆ ହେଇଗଲା।
ଏଟାକୁ ସେଣ୍ଟରରେ ରଖିକି ପବନ ଟିକେ ହେଉଛି ବୋଧେ।
ହଁ, ଟିକେ ପବନ ହେଉଛି।
ଟିକେ ପବନ ହେଉଛି ତ ହେଲା।
All set.
All set. ଗୋଟେ ହୁଇସିଲ୍ ଆସିଲା ପରେ ସ୍ଲୋ କରିଦେବା।
ସୁପର।
ଓକେ। କାଟିବନି, ଏଇଠି କଥା ହବ। ଏତେ ଭାର ରଖନି ତା ଉପରେ, ବେଶୀ ଭାର ଏଇଟା। ମୋ କ୍ୟାମ୍ପର ଭ୍ୟାନ୍ ୟାକୁ ଭାଙ୍ଗିବ। ହେଲା, ଦେଖ, ଆମେ ପିଆଜ କାଟିବୁ, ଏମାନେ ପୁଣି ଷ୍ଟାଇଲ୍ ମାରି ଆସିକିରି। ସେ ଖାଲି ନାଁକୁ ଏବେ ଧରିଛି, ରନ୍ଧା କାମ ମୋର। ସେ ନାଁକୁ ଖାଲି ଫଟୋରେ ଆସିବ, ବ୍ଲଗରେ ଆସିବ ବୋଲି ଧରିଛି। ଦେଖ, 5 ମିନିଟ୍, 5 ମିନିଟ୍ ଲାଗିବ, ସରିଲା। ପିଆଜ କଟା ସରିଲା। ଏବେ ଭାତ ହେଲା ପରେ ମଟର ବସେଇବା। ଷ୍ଟାଇଲ୍ ମାରୁଛନ୍ତି ତାଙ୍କର, ସ୍ଲୋ ମୋସନରେ କର। ସେ ସେପଟକୁ ଯାଅ, ତମେ ଏମିତି ଏମିତି କୁଟି କରିବ ସ୍ଲୋ ମୋସନରେ। ଓ, ସ୍ଲୋ କରିବ। ଯୁଆଡ଼େ ଯାଉଛନ୍ତି କ୍ୟାରି ବ୍ୟାଗ୍ ଧରିଥିବେ ଲଗେ। ଆମେ ଏମିତି କୁଆଡ଼େ ହେଲେ ଫିଙ୍ଗିବୁନୁ। ନର୍ମାଲ ଡିସ୍ପୋଜେବଲ୍ ପଲିଥିନ୍ ଅଛି, ତା ଭିତରେ ସବୁ ପୁରା ହବ, ଲାଷ୍ଟକୁ କଲେକ୍ଟ କରାହବ, ହେଲା।
ସ୍ୱଚ୍ଛ ଭାରତ ଅଭିଯାନ।
ଫିଙ୍ଗି ଦେବେନି କିଛି ବି।
ନାଇଁ ନାଇଁ।
ହଁ, ହେଲା, ଏବେ ଫିଙ୍ଗ।
ନାଇଁ ଗୋଗୋ ଏବେ ତଳେ ଫିଙ୍ଗ କହୁଛନ୍ତି।
କ'ଣ ଚାଲିଛି ଆଇରା? କ'ଣ ଚାଲିଛି? ଆଚ୍ଛା, ପୋକର ଅଛି ଭିତରେ। ଓକେ। ରିଷି, ତୁ କ'ଣ କରୁଛୁ? କ'ଣ ହେଲା? ଆଉ ସେଇଟା ଆଉ ଗୋଟେ ଆଣିଦେବା। ଏଇଠି ସେଇଠି ଅଛି, ଆଣିଦେବା।
କଟା ହେଇଗଲା। ତମେ ଖାଲି ରେକର୍ଡିଂ କରୁଥାଅ। ଟମାଟୋ କଟା ହେଇଗଲା, ମଟର ସେଇଠି ଥୁଆ ହେଇଛି, ଖାଲି କଷିବା କଥା ବାସ୍। ଏ ଟମାଟୋକୁ ସାଲାଡ଼ରେ ମଧ୍ୟ ପକେଇଦେବ। ଆସ, କ୍ଲୋଜର ଲୁକ୍।
ଅଛି।
ଏଇଟା ଆମର ଆକ୍ଚୁଆଲି ପ୍ରଥମ ଥର ପାଇଁ ଆମର କ୍ୟାମ୍ପର ଭ୍ୟାନ୍ ଯୋଉ ମୁଁ ବନେଇଛି, ଏଇଟାକୁ ଟାଟା ନେକ୍ସନକୁ ଯୋଉ ବନେଇଛି, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠି କୁକିଂ କରୁଛି ଏଇଟା। ତ ଆଶା କରୁଛୁ ଆପଣମାନେ ନିଶ୍ଚୟ ପସନ୍ଦ କରିବେ। ହଁ, ନେକ୍ସଟ। ହେଇଗଲା ଭାତ, ଆଉ ଗୋଟେ ସିଟି ବାସ୍ ବାସ୍।
ସରୁନି।
ସରୁନି। ହଁ, ତ ଏ କ୍ୟାମ୍ପର ଭ୍ୟାନ୍ର କେମିତି ସେଟଅପ୍ ମୁଁ ଦେଖିଲି ବହୁତ ଗୁଡ଼ିଏ ଭିଡ଼ିଓ, କି ହେଲେ ବନେଇ ନାହାନ୍ତି, ଆମ ଇଣ୍ଡିଆରେ ବନେଇ ନାହାନ୍ତି, ଓଡ଼ିଶାରେ ତ ପ୍ରଥମ ଥର ନେକ୍ସନ୍ କ୍ୟାମ୍ପିଂ। ତ ଆପଣ ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ, ଆଗକୁ ଆହୁରି ମଧ୍ୟ ଆସୁଛି ଭଲ ଭଲ ଭିଡ଼ିଓ। ଆଉ ହଁ, ଆଉ ଗୋଟେ କଥା, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆମର କ୍ୟାମ୍ପର ଭ୍ୟାନ୍ କେମିତି ମୁଁ ସେଟଅପ୍ କରିଛି ତାର ଗୋଟେ ଅଲଗା ଭିଡ଼ିଓ ଆସୁଛି। ତ କେମିତି ସେଟଅପ୍ କରାହେଇଛି, କେମିତି କ'ଣ ପ୍ଲାନିଂ କରିକିରି ମୁଁ ବନେଇଛି, ଏଇଟା ଜାଣିପାରିବେ ସେ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ।
ମିଶି କ'ଣ କରୁଛୁ? ସଫା କରୁଛୁ କି? ଝାଡୁ। ଚପଲ ପିନ୍ଧିଦିଅ ଆଇରା।
ଜମା ପିନ୍ଧୁନ, ଏଇଟା ପିନ୍ଧ, ଏଇଟା।
ଆମର ସେଟଅପ୍ ଯାକ ବହୁତ ହି ବଢିଆ।
ବଢିଆ। Well organized.
ଆଚ୍ଛା।
ଯୋଉଥିପାଇଁ ମୁଁ ବହୁତ impressed ହେଲି।
ତମେ ଏବେ ଟେନସନ ନାଇଁ, ତମେ ଟେନସନରେ ଥିଲ ନା, ପିଲା କୋଉଠି ଖାଇବ ଆମର?
ହଁ, ସେଇଟା ସେଥିଲାଗି ଟିକେ ଟେନସନ ଫ୍ରି ହେଇକି ଆସିଛି।
ସେ ଆଜି ପ୍ରଥମ ଥର ପାଇଁ ଟେନସନ ଫ୍ରି ହେଇକି ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କର ନ୍ୟୁ କାରରେ, କାର୍ କିଣା ହେଲାଣି, ଯାଉଛନ୍ତି ଚାରିଆଡେ, ବଟ୍ ଆଜି ଫାର୍ଷ୍ଟ ଟାଇମ୍ ଗୋଆ।
ଆମର ଫାର୍ଷ୍ଟ
ଲଙ୍ଗ ଟ୍ରିପ୍।
Road trip.
Goa, ହଁ, ଯାଇଥିଲି ଗୋପାଳପୁର ଗଲା ଗୋଆଟା। ଆମ ବାରିପଟେ ସମୁଦ୍ର ସାଉଣ୍ଡ ଶୁଭୁଛି, ଜାଣିଛ ତ? ହଁ। ନାଇଁ, ପଡ଼ିଯିବ। ମୁଁ ଖାଲି ନାଁକୁ ମସଲା ମସଲି ତ ତମେ ପକେଇବ। ଦେଖो, ये मसाला हो गया एकदम रेडी। बहुत सही।
ବହୁତ ମଟର ହେଇଥିବ ବୋଧେ।
ଭାତ ରେଡ଼ି, ମଟର ତରକାରୀ ପୁରା ରେଡ଼ି ଏଇଠି। ଓକେ, ଆଉ ଟିକେ ଖାଲି ପାଣି ପଡ଼ିକି ଗରମ ହେବ, ବାସ୍। ସାଲାଡ଼ ମଧ୍ୟ ରେଡ଼ି। ଏବେ ଖାଲି ଖାଇବା କଥା ପେଟେ ପେଟେ।
ସାଲାଡ ରେଡି, ଲେମ୍ବୁଟା କାଟିଦିଅ। ଲେମ୍ବୁ କାଟିଦିଅ।
ଖାଇବା ସରିଗଲା, ରନ୍ଧା ସରିଗଲା। ନାଇଁ, ରନ୍ଧା ସରିଗଲା, ଖାଇବା ସରିନି, ବାସ୍ ଆଉ ଟିକେ ଅଛି। ଆମ ମାନଙ୍କର ଖାଇବା ସରିଗଲାଣି। ଆଇରା ଆମର ଝିଅ ଖାଉଛି। ଖାଇଲା ପରେ ଚାଲିବୁ ଗୋଆ। ଗୋଆ ଆଉ କେତେ 300 କିଲୋମିଟର ଅଛି ଏଠୁ। ଆମ କ୍ୟାମ୍ପର ଭ୍ୟାନ୍ ଦେଖ ୱେଟ୍ କରିଛି, କେତେବେଳେ କ୍ଲୋଜ୍ ହେଇକି ବାସ୍ ବାହାରିବା। କେ ଏବେ ସିଧା ଖାଇକିରି ବାହାରିବା କଥା। ଖା ପିଇବା ସବୁ ସରିଲା, ଆଉ ଅଧିକ କିଛି ଦେଖେଇବାକୁ ନଥିଲା। ପେଟେ ଖାଇଦେଲୁ ସେମିତି। ଆମର ଟିକେ ଲେଟ୍ ହେଇଯାଇଥିଲା ଆକ୍ଚୁଆଲି। ଆଉ କିଛି ଦେଖିବା ନ ଦେଖେଇକିରି ସିଧା ଚାଲିଲୁ। ଆହୁରି ଆମକୁ 300 କିଲୋମିଟର ଯିବାର ଅଛି, ତ ୱିଦାଉଟ୍ ଏନି ବ୍ରେକ୍ ଚାଲିବା। ଦେଖିବା, ମଝିରେ ଖାଲି ଗୋଟେ ଜାଗାରେ ଚା ଟିକେ ପିଇବା ପାଇଁ ରଖିବା କଥା, ଆଉ କିଛି ନାହିଁ। ଆଉ କୋଉଠି ଷ୍ଟପ୍ ତ ସେମିତି ନାହିଁ ଏତେ। ପେଟେ ଖାଇବା ହେଇଯାଇଛି, ଚାଲ ମାଡ଼ି ଚାଲିବା। ବର୍ତ୍ତମାନ ହାଇୱେ ତ ହାଇୱେ ଘାଟି ରାସ୍ତା ଆସିବା ପରେ ହାଇୱେରେ କିଛି ଅସୁବିଧା ନାହିଁ, ସ୍ମୁଥ ରାଇଡିଂ। ଚାଲ ମାଡ଼ି ଚାଲ। ଜୟରା, ଭୋକ ଲାଗୁଛି?
ଏବେ ମୁଁ ଏଇଟା ଖାଉଛି।
ଏବେ ମୁଁ ଏଇଟା ଖାଉଛି। ଆଚ୍ଛା, ୟଙ୍ଗେଷ୍ଟ ୟୁଟ୍ୟୁବର। ହଁ।
ମୁଁ ଦେଖିବାକୁ ଯାଇକି।
ଋଷି ପାଖକୁ ଯାଇଥିଲ? ଆଉ 40ରୁ 40 ଲିମିଟେଡ୍ ସ୍ପିଡ୍ ପୁରା ରଖିବାକୁ ପଡ଼ିବ। ଆଉ ଓଭରଟେକିଂ ପୁରା ମାନେ ଆଲାଉଡ୍ ହିଁ ନାହିଁ, ଲେଖା ହେଇଯାଇଛି ଏଠି ନୋ ଓଭରଟେକିଂ ସିମ୍ବଲ ଦିଆହେଇଛି। ତ ଧୀରେ ଧୀରେ ଦେଖିବା। ଆଉ ଏଇ ମଝିରେ କିଛି ପେଟ୍ରୋଲ ଟାଙ୍କି ବି ନାହିଁ। ତ ଆଉ ଏଇ ଘାଟି ରାସ୍ତା ଯେତେବେଳେ ଷ୍ଟାର୍ଟ ହେଉଛି ବାଙ୍ଗାଲୋରରୁ ଗୋଆ ଆସିବା ବେଳେ, ହୁବଲି ଯୋଉଟା, ସେଇଟା ତ ପୂର୍ବରୁ ପେଟ୍ରୋଲ ଆରେଞ୍ଜମେଣ୍ଟ କରିଦେବାକୁ ପଡ଼ିବ। ତାପରେ ଡାଇରେକ୍ଟ ଘାଟି ସରିଲା ପରେ ଗୋଆ। ଘାଟି ଘାଟି ରାସ୍ତା, ଧୀରେ ଧୀରେ ଚାଲ, ଧୀରେ। अब है गोवा 165 किलोमीटर्स। सिंगल रोड है।
ସନସେଟ୍ ହେବାକୁ ଯାଉଛି। Wow, what a view! ଚାଲ, ଆହୁରି 140 କିଲୋମିଟର ଗୋଆ, ବଟ୍ ଏଇଠି ଗୋଟେ ଭଲ ଭ୍ୟୁଟେ ମିଳିଗଲା। ଏଇଟା ତ ଡେଲି କର୍ଣ୍ଣାଟକାରେ ମଧ୍ୟ ଦେଖିପାରିବ, ବଟ୍ ଗୋଆର ଭ୍ୟୁ ଅଛି ଆହୁରି। ଭାଇନା, ଆମ ସାଇଡ୍ ଛାଡ଼ିଦିଅ, ଆମେ ଗୋଆ ଯାଉଛୁ। सूरज हुआ मध्यम, चांद ढलने लगा, आसमां ये आए, जंगल जंगल पता चला है।
ଏଠି ସବୁ ଟାଇଗର, ସ୍ନେକ୍, ଟର୍ଟଲ ସବୁ ଅଛନ୍ତି।
ବେଙ୍ଗ ବି ଅଛି, ବେଙ୍ଗ ବେଙ୍ଗ। କେମିତି ରାସ୍ତା?
ଭୟାନକ।
ମସ୍ତ ରାସ୍ତା ତ, ଆଉ କେତେ ଭୟାନକ। Finally, welcome to Goa. Hospitality is your right, cleanliness duty. Yes. Welcome to Goa symbol board. Let's go. See Goa road. Oh my God, this is too good. ହରିଣ ଅଛନ୍ତି ଦେଖ, ଡିଅର।
ଡିଅର ଅଛନ୍ତି ଜଙ୍ଗଲରେ।
ଡିଅର ଅଛନ୍ତି ଜଙ୍ଗଲରେ।
ସେଠି ଚିତ୍ର ଅଛି ଦେଖ, ରୋଡରେ କେମିତି ସବୁ ରାଡିୟମ।
ହଁ, ପାପା ନାହିଁ। ଓକେ, ପିଲାମାନଙ୍କର ଡିନର, ଆମମାନଙ୍କର ଦରକାର ନାହିଁ କିଛି। ଗାର୍ବେଜ ନା?
ଖାଇବନି ଯଦି ନ ଦେଇଦିଅ।
ଗୁଡ୍ ଥିଙ୍ଗ। ଏଇଟା ଭଲ, ମୁଁ ସେଇଟା ପିଲାମାନଙ୍କୁ ଯୋଉଠି ଭୋକ ଲାଗିଲା, ଯୋଉଠି ଜାଗା ମିଳିଲା, ସେଇଠି ରଖ ଗାଡ଼ି, ଆରାମସେ ଖାଅ। ଦେଖ, ରୋଡ ସାଇଡରେ। ସ୍ଲୋ ସ୍ଲୋ ଏମିତି କରିବାକୁ ଇନଷ୍ଟ୍ରକ୍ସନ ଆସିଲା। ଏବେ ଏଇଟା ଏମିତି ହବ, ତାପରେ ପାଣି।
ପାଣି ପାଣି।
ଏ ଥର୍ମୋସ୍ ଫ୍ଲାସ୍କ ପାଣିଟା ଦିଅ। ନାଇଁ, ଥର୍ମୋସ୍ ଫ୍ଲାସ୍କ। ତାହେଲେ ଏଇଟା ରେକର୍ଡିଂ କରିବି। କେତିକି ପାଣି ପକେଇବି?
ଆଣିଲ ଏଇ ପାଣି ଟିକେ ଟିକେ ପକାଅ ଫାଷ୍ଟ, ହାଫ୍ ଗ୍ଲାସ୍ ଖଣ୍ଡେ। ଦେଖ, ହଁ, ଏବେ ଗୁଡ୍ ଲାଇଫଟା, ଏ ଗୁଡ୍ ଲାଇଫଟା ସୁଜି ପକେଇଥିଲା ପରେ।
ଓକେ, ହାଇ ଫ୍ଲେମ୍ ନା?
ସୁଜିଟା ବାହାର କର। ସୁଜିଟା ସେପଟେ ଅଛି କି?
ତମେ ଖାଇବ ନା? ହୁଁ, କ'ଣ ଖାଇବ ତମେ ତାହେଲେ? ତମ ପାଇଁ ସୁଜି କ୍ଷୀରି ବନା ହେଇଛି, ଖାଇବ ସୁଜି କ୍ଷୀରି? ତାର ପ୍ରତ୍ୟେକ 15 ମିନିଟ୍ରେ ଥରେ ଗୋଟେ ଗୋଟେ ଡ୍ରେସ୍ ଚେଞ୍ଜ ହେଉଛି। ଏବେ ସାଙ୍ଗେ ସାଙ୍ଗେ ଦେଖ ଆଉ ଗୋଟେ ଡ୍ରେସ୍ ଚେଞ୍ଜ। ହଁ, କେତେଟା ଡ୍ରେସ୍ ଚେଞ୍ଜ କରିବ? ତାର କୋଉଠି ରଖିଲ ସେଇଟା? ଲଗେଇ ଦିଅ। ଚାଲ ଯିବା ଆମେ। ଓକେ, ବାଇ କରିଦିଅ।
ଫୋପଡ଼ା ସବୁ।
Now bye everyone now.
Bye everyone.
Everyone. ଏବେ ଆମେ ଆହୁରି 70 କିଲୋମିଟର ଅଛି। ବାଟରେ ପିଲାମାନଙ୍କୁ କାଳେ ଭୋକ ଲାଗିବ ବୋଲି ଆମେ ସେଠି ରହିକିରି ସବୁ ରନ୍ଧାରନ୍ଧି କରିଦେଲୁ। ଆମେ ବାସ୍ ବାହାରିବୁ ଏବେ। ଓକେ, ବହୁତ ସହି। ରନ୍ଧାରନ୍ଧି ତ ହେଇଗଲା, ବଟ୍ ଏବେ ଆହୁରି 70 କିଲୋମିଟର ଆମକୁ ଯିବାର ଅଛି। ତ ଏଇଟା ସବୁ ପ୍ୟାକିଂ କରିଦେବା, ସେ ତାର ସେ କାରରେ ବସିକି ଖାଇବ ଆରାମସେ। ସୁଜି କ୍ଷୀରି ସବୁ ପ୍ୟାକିଂ। ଏବେ ଏଇଟା ସବୁ କେମିତି ଧୁଆ ହେଉଛି, ଆମ ପାଖରେ ତ ଟାଇମ୍ ନାହିଁ। ଆମର ଗୋଟେ କଣ୍ଟେନର ଅଛି, ଏହା ସବୁ ରଖିଲା ପରେ ଆମେ ଘରେ ଯାଇକି, ମାନେ ଯେଉଁଠି ହୋଟେଲରେ ରହିବୁ ସେଇ ହୋଟେଲରେ ଯାଇକି ଆରାମସେ ରନ୍ଧା ସଫା କରିବୁ ପରେ। ଓକେ, ରେଡ଼ି ହେଇଗଲା ପ୍ୟାକିଂ। ରାସ୍ତାରେ ତାକୁ ଯେଉଁଠି ଭୋକ ଲାଗିବ, ତାର ଟାଇମିଂ ହେଉଛି 9ଟା, ବର୍ତ୍ତମାନ 8ଟା ହେଲା। ତାକୁ ଯେଉଁଠି ଭୋକ ଲାଗିବ ଆମେ ସେଇଠି ଶାନ୍ତିରେ ଖୁଆଇ ପାରିବୁ।
ଗୋଲ୍ଡେନ ଦେଖାଯାଉଛି, ଗୋଲ୍ଡେନ କଲର।
ଫାଇନାଲି ହୋଟେଲରେ ଚେକ୍ ଇନ୍ ହେଇଗଲାଣି। 105। ଏଇଠି ଆମ କ୍ୟୁଟି ଆଇରା ବି ରେଡ଼ି।
ଆଉ ଗୋଟେ ରୁମ୍ ତାଙ୍କର।
ଆଉ ଗୋଟେ ରୁମ୍ ଅଛି, ଚାଲ।
ତାକୁ ଦେଖିଥିଲ ତ ରୁମ୍?
ହଁ, ଦେଖେଇ ଦେଇଛି। Aira, this is your house. Okay, Aira ready.